ପାରମ୍ପରିକ କଳା ସଂସ୍କୃତିର ମନଲୋଭା ଛବି, ଆପଣଙ୍କ ପ୍ରିୟ ଆସ୍ପିନ୍ ଟିଭି।
ଇଏ ଦାଦା ଭାଇ ଆମର ଯେ ପ୍ରକୃତି କବି ମେହେର କବି ଗଙ୍ଗାଧର ମେହେର ତାଙ୍କର ମହିମା କାବ୍ୟରେ ଏକ ସୁନ୍ଦର ପଦ ବାହାର ଦେଇଛନ୍ତି। ଗୋଟିଏ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ ରବି ଶଶୀ ଉଠେ ସକଳେ ନତ ବଦନ। ଆଜ୍ଞା ମାନେ ଆମେ ଦୁର୍ଗା ପୂଜା ବାବଦରେ ବାଛି ହେଇଛୁ। ପହିଲା ଦୁର୍ଗା କିଏ, ଦୁର୍ଗା ନା ହେଲା କେନ? ଆମର ଆଜ୍ଞା ମାନେ ଆଇଥିଲେ ଦୁର୍ଗାଙ୍କର ବିଷୟରେ ବହୁତ କିଛି ଆଲୋଚନା କରୁଥିଲେ। ଆମର ଭାଇ ଆଲୋଚନା କରୁଛନ୍ ଦୁର୍ଗା ମାଧବ ଯିଏକି ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ ବାବୁ। ଓମ୍ ଶ୍ରୀ ଦୁର୍ଗା ମାଧବେ ଧୀମହି ତନ୍ନଦେବ ପ୍ରଚୋଦୟାତ୍। ଦୁର୍ଗା ମାଧବ ଯେଟାକି ଶ୍ରୀକ୍ଷେତ୍ର ପୁରୀରେ ପୂଜା ପାଉଛନ୍। ସୁନ୍ଦର ବାବୁ, କିଏ ଦୁର୍ଗା କିଏ? ଦୁର୍ଗତିରେ ବାସ କରବାର ଲାଗି ଦୁର୍ଗା, ଦୁର୍ଗୁଣକୁ ନାଶ କରବାର ଲାଗି ଦୁର୍ଗା, ଦୁର୍ଗତି କାଳରୁ ଜାତ ହେବାର ଲାଗି ଦୁର୍ଗା। ବୁଝିପାରିଲ କି? ସେଥିଲାଗି ପହିଲା ମାକେ ଟିକେ ଡାକିକିରି ତାପରେ ଆଗକେ ଯିମା। ପିଲାମାନେ, ମା ଗୋ ମା ଗୋ ପିଲାମାନେ, ମା ରାବଣ ବି ପୂଜା କରୁଥିଲେ ମାକେ, ଏବଂ ରାମଚନ୍ଦ୍ର ବି ପୂଜା କରୁଥିଲେ ମାକେ। ଯେ ରାବଣ କେନା କରିଥିଲା? ବସନ୍ତ ଋତୁରେ ଦୁର୍ଗା ପୂଜା କରିଥିଲା, ଯାହାକି ଆମେ ବାସନ୍ତୀ ଦୁର୍ଗା ପୂଜା କରୁଛୁ। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶରତ କାଳରେ ଦୁର୍ଗା ପୂଜା କରିଥିଲେ, ଯାହାକୁ ଆମେ ଶାରଦୀୟ ଦୁର୍ଗା ପୂଜା କରୁଛୁ। ହେଲେ ରାବଣ କେ କହିଥିଲେ କାଣା, ରାମ କେ କହିଥିଲେ କାଣା? ରାମ କେ କହିଲେ ତୁମର କଲ୍ୟାଣ ହଉ କହିଲେ, ରାମ କେ କହିଲେ ତୁମର ବିଜୟ ହଉ। ଆରେ କଲ୍ୟାଣ କେ କଣ ଉଚିତ ଥିଲା ଯେ ରାବଣ ରାମ ହାତେ ମରବାର ଲାଗି?
ରାମ ହାତରେ ମରବାର ଲାଗି।
ସେଥିଲାଗି ବାବୁ
କିନ୍ତୁ କଣକି ଟଲିଆର ହାତେ ଜମା ମରବା ବାଗିର ଲାଗୁଛି ଆଜକା।
କେନ୍ତା?
ଅନେକ ଜିନିଷ ଛାଡ଼େ ଆନିକିରି ମାରୁଥିଲା ହୋ।
ଆଚ୍ଛା, ଠିକ ଠିକ। ପିଲାମାନେ, ହେଲେ ମାକେ ଡାକମା। ମା ଗୋ ମା, ତୋ ଛୁଆ ମୁଇଁ ବଡ଼ା ଦୁଃଖୀ, କହ ତୋତେ କାହୁଁ ଆଣି ଦେବି ପୂଜା ବିଧି।
ଆଚ୍ଛା।
ମା ଗୋ ତୋ ଛୁଆ ମୁଇଁ ବଡ଼ା ଦୁଃଖୀ, କହ ତୋତେ କାହୁଁ ଆଣି ଦେବି ପୂଜା ବିଧି। ଯେ ଆଜ୍ଞା ଆଜି ଦୁର୍ଗା ଭଜନ ଟିକେ ଗାଇବା କହ କିଛି ନାହିଁ, ବଚପନ କା ପ୍ୟାର ବିଚରା ଗାଇଲା ନା ବୁଝ ପିଲାମାନେ।
କିଛି ନାହିଁ, ବଚପନ କା ପ୍ୟାର ଗାଉଛି।
ମା ଗୋ ଭାଇ, ମୁଇଁ ତମକୁ ପ୍ରଶ୍ନ ନାଇଁ କରିପାରି। ପ୍ରଶ୍ନ ଗୋଟେ ବିଦ୍ୟା ବୋଲବା ଜିନିଷଟେ କେନ୍ତା ଜିନିଷଟେ? ବିଦ୍ୟା ହେଲା ଅଗମ୍ୟ, ଅନନ୍ତ, ଅଚ୍ୟୁତ। ଠିକ ଅଛି, ପ୍ରଶ୍ନ ଆଲୋଚନା କରିଛ, ତୁମର ଆନ୍ସର ବି ମୁଇଁ ଦେଇ ସାରିଛେ।
ଆଲୋଚନା କରୁଛ। ଆର୍ ସେ ନରେନ୍ଦ୍ର ଦେବ ପଚରେ ନେବାର ହେନ୍ତା ପଲାବାଜି ମୁଇଁ ଦୌଡ଼ଉଥିଲି ଯେ ତାହାକେ।
କିଏ ଜାନେ?
ହଁ ବୋ।
ଆଚ୍ଛା।
ଏ ପିଲା,
ତୁମର ପଚରେଇ ନେବ ନା ପଲାବ, ଟିକେ ପେଣ୍ଡାଲ କେ ବଇଥିବ।
ତୋର ବାହାକ ଯଦି ପହଲା ତାର ସହି ପାରବାର ତାକତ ନା ରଖା ହେଲା ଯେ କହୁଛି। ଆର୍
ଆରେ ଆମେ ମାନେ ଯଦି ଘରେ ନା ବସି ପାରବା, ଦର୍ଶକ ମାନେ ବସି ପାରବେ କେଁ?
ବସବେ କାଁ ମାନେ?
ଆମର ଧୈର୍ଯ୍ୟ ପହଲା ଥିବାର କଥା, ତାରପରେ ଦର୍ଶକ ସୁନା ଧୈର୍ଯ୍ୟ ରଖିପାରେ।
ହଁ। ହଁ, ଘଣ୍ଟ ଭାଞ୍ଚ ବଜି ହେଇଛି।
ହେଁ। ଆଚ୍ଛା।
ଓ।
ଆରେ ସବୁ ତ ଜାଣୁଛୁ।
ତୁ କାଣା ପାନ ପଲଟି ଆଇଛୁ କାହିଁକି?
ହଁ, କେନ୍ ଜାଗାରେ କେନ୍ତା ଲାଗଲା?
ହଁ ବୋ। ଯେମିତି ଯେନ୍ଟା ଲାଗ୍ବା ହେଟା ଦେ।
ଆଚ୍ଛା, ଆରେ ସରବ ସହିନୀ ମାଗ ତୁଇ ସର୍ବ ମଙ୍ଗଳା, ଆଦି ଶକ୍ତି ନାରାୟଣୀ ତୁଇ ଅଟୁ ଚଞ୍ଚଳା।
ଆସୁ। କିଛି ବିଲକୁଲ ନା ବାଜେ। ଆଚ୍ଛା। www.com ପରେ।
ଆଚ୍ଛା,
ଅରେ ଯେ ରାସନ କାର୍ଡର ଚାଉଳ ନେଇଗଲେ ୱାର୍ଡ ମେମ୍ବର କେ ଦସ୍ତଖତ ଦେ ବୋଲଛେ, ସେ ଫେର ଇନୁ ww.com।
ହଁ, W W.
ମାନେ ମୁଇଁ ତିନ ପଢେଇଛେ ବୋଲିକରି ନରେନ୍ଦ୍ର ହେଟା ଲୋକକୁ ଜଣାଉଛି ଯେ କାଁ ବୋଲଛେ, ତାର ଅର୍ଥ ହେଲା ww.com, Ganesh ବାବା welcome, 7700, ମହାଦେବ ବାବା ଆମର ହିରୋ।
ଆଚ୍ଛା, ହଁ, welcome Durga ମାତା। ହଁ, ହିରୋ
ବୋଲେ ମହାଦେବ ବାବା ତୁମର ହିରୋ ବୋଲେ ପାର୍ବତୀ ତୁମର ହିରୋଇନ ହେଲା ନା ହେଇତେ ବାବୁ?
ସେ ଗୋଟେ ହିରୋ। କରୁଛେ ଗୁହାରି ଭାଇ, ଠିକ ଅଛି, ଆଲୋଚନା କରୁଛ, ହେଲେ ଆଲୋଚନା ଟିକେ କରବାର କଥା। ଆଜ୍ଞା ବୋଲୁଥିଲେ 20 ମିନିଟ ବିଷୟ ତାକେ ଗୁନ୍ଦଲେ ଗୁନ୍ଦଲା କରି ବଚପନ ତା ଦିଆ ଦିଆ ନେବାଟା ତୁମେ କଲା ନଷ୍ଟ କଲା, ମୁଁ ଜାଣୁଛି। ହଁ, ତୁଲେ ତୁଲେ ଯେ ଆମର ଭାଇ ବିଷୟ ଧରିଲେ, କାଣା କାଣା ବିଷୟ ଧରିଲେ କିଏ ଜାଣିছে ଆଜ୍ଞା?
କାଣା ଧରିଛ?
ଯେନ୍ଟା ବି ବିଷୟ ଟିକେ ଧରୁଥିମା, ତାର ଷଷ୍ଠ ଭାବରେ ଟିକେ ଆଜ୍ଞା ମାନେ ବୁଝି ପାରୁଥିବା କଥା।
ହଁ।
ଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଇଟା ତୁମେ ତୁମର ବୁଢା ବୁଢା କଥା ନାଇଁ କହିଲା ବେଲେ ହେବ। ଆରେ ବୁଝବା କିଏ? କେନ୍ତା ଗାଉଥିବ ଶୁଣି ପାରବାର କଥା। ଆଜ୍ଞା, ମହିଷାସୁର ଜନ୍ମ ହେଇଛେ, ଆମର ଭାଇ ଯେନ୍ତା ଆଲୋଚନା କଲେ,
ଆଲୋଚନା କରୁଛେ।
ମହିଷାସୁର ଜନ୍ମ କଲେ ଯେ ମହିଷାସୁର ବୁଆ କିଏ, ତାର ବୁଆ କିଏ, ତାର ଅଜା କିଏ, ଟିକେ ଜାଣବାର କଥା। ଆଜ୍ଞା, ଦକ୍ଷ ପ୍ରଜାପତିର 60 କନ୍ୟା ମଧ୍ୟରୁ 13ଟା କନ୍ୟା ଆଜ୍ଞା କଶ୍ୟପ ଋଷିକେ ଦେଲେ, 13 କନ୍ୟା। ଅଦିତି ଥାନୁ ଦେବତା ମାନେ ହେଲେ আর ଦିତି ଥାନୁ ଅସୁର ମାନେ ହେଲେ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷକେ ବାବୁ ବରାହ ରୂପରେ ଭଗବାନ ମାରିଲେ, ହିରଣ୍ୟକଶ୍ୟପକେ ନୃସିଂହ ରୂପରେ ମାରିଲେ। ହିରଣ୍ୟକଶ୍ୟପର ଗୋଟେ ଝିଅ ଥିଲା କିଏ? ସିଂହିକା ବୋଲିକିରି। ସିଂହିକା ନିର୍ଭୂତକେ ବିହା ହେଲା। ତାର ପୁଅ ଥିଲେ ପ୍ରହ୍ଲାଦ, ପ୍ରହ୍ଲାଦର ପୁଅ ବୈରୋଚନ, ବୈରୋଚନର ପୁଅ ବଲି, ବଲିର ପୁଅ ବାଣାସୁର, ବାଣାସୁରର ପୁଅ ଅମାରସୁର, ଅମାରସୁରର ପୁଅ ତାରକାସୁର, ତାରକାସୁରର ପୁଅ ଲୋହାସୁର, ଲୋହାସୁରର ପୁଅ ବଜ୍ରସିଂହ, ବଜ୍ରସିଂହର ପୁଅ କପିଳ ସିଂହ, କପିଳ ସିଂହର ପୁଅ ମହିଷାସୁର। ଉଣକି ଟୋଲିଆ କୀର୍ତ୍ତନ ଦେଖୁଛୁ। ଆରେ କେନ୍ କୋଉ ଜାଗାରେ କାଣା ହେଲା କି? ଆରେ କଳାକାର ଜୀବନ କେନ ଭଲ ହେବା, କେନ ମନ୍ଦ ହେବା, କେନ ହୁଡ଼ା ଖାଇବୁ, କେନ ପ୍ରଶଂସା ପାଇବୁ, ଏମିତି କଳାକାର ଜୀବନ ଏଟା।
ଯେ ଶୁଣ ତ, ଯେ ହୋ ଗୁରୁ, ଯେ ଶୁଣ ତ, ଶୁଣ ଯେ ନରେନ୍ଦ୍ର କରୁ ଏଇ ଦୁଇ ଲୋକ ମାନ ସବ ହଉଛ।
ହଁ, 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 ହଁ,
ଆର୍ ଏମାନେ କହିଲେ ଯେ କୋଉଠି କାରଣ ତୋର ବାକି ଶୁଇନା କଲମ୍ବ ବୋଲଛେ।
ହଁ, ଆଚ୍ଛା,
ବଢିଆ କଥା ଆଜ୍ଞା। ଆରେ ମୁଁ ଶୋଇଲି କି ବସିଲି କି ଜାଣ ବି କଲି, ସେନୁ ତ ହୁତମାର ସାଙ୍ଗେ କୀର୍ତ୍ତନ ଥିଲା।
ହଁ, ତୁମେ କାଁ କରୁଛ?
ତୁଇ କାଁ କରୁଥିଲୁ? ଖମା ଖମି କାଟୁଥିଲୁ କାଁ?
କିଏ ଜାଣେ?
ହଁ ବୋ, ଯେ ତୁଇ ଏତେ ଚିନ୍ତା କରୁଛୁ, ଇଏ ବା ଫଟୋ ହେଇଯାଇଥିଲା କାଁ ରେ?
ଆଚ୍ଛା, ଚିନ୍ତା କରୁଛ। ହଁ,
ତାର ଲୁକି ଲୁକି ଆଉଛି। ଦେମା ବାଦ୍ୟ ଆଉ ଆଜ୍ଞା।
ହଁ, ବିଷୟ ଟିକେ ଅଛି।
ଭାଇ ମହିଷାସୁର ଜନ୍ମ ନେଇଛେ। ଆରେ ମହିଷା ବିଚାର କରେ ଆପଣାର ଚିତ୍ତ। ଆଜ୍ଞା, ମହିଷା ଚିନ୍ତା କଲା, ଯେତେବେଳେ ଜନ୍ମ ନେଇଛେ, ମୁଇଁ କେମିତିକି ବଳିଆନ ହେମି, ମୁଇଁ କେମିତିକି ବଳିଷ୍ଠ ହେମି, ସେଥିଲାଗି ମୁଇଁ ତପସ୍ୟା କରବି। କେତେ ଦିନ ତପସ୍ୟା କଲା, ଆଉ 9 ସହସ୍ର ବର୍ଷ ତପ ଆଚରିଲା। ଯେ ଦେଖୁନା ମାନେ ମହିଷାସୁର 9 ସହସ୍ର ବର୍ଷ ତପସ୍ୟା କରିଛେ। ତାପରେ ଯେତେବେଳେ ଭଗବାନ ନାଇଁ ଶୁଣିଛନ୍ ଆଜ୍ଞା, ନିଜର ମାଂସ କାଟି କାଟି ଦେଇଛନ୍ 300 ସହସ୍ର ବର୍ଷ। ଯେତେବେଳେ 80 ସହସ୍ର ବର୍ଷ ହେଇଛେ, ସେତେବେଳେ ବିଧାତା ଜାଣିଛନ୍ ତାଙ୍କର ମନ କଥା। ଦେବତା ମାନେ ସାଙ୍ଗେ ନେଇକିରି ବିଧାତା ଯାଇଛନ୍ ବାବୁ କେନିକେ? ମହିଷା ସିଂହଳ ଦ୍ୱୀପରେ ଯାଇଛନ୍। କାମାକ୍ଷୀ ନଦୀ ଶିଶୁପା ନାମରେ ବୃକ୍ଷ ବାବୁ, ଗୋଟେ ବଟ ବୃକ୍ଷ ଥିଲା। ସେ ବଟ ବୃକ୍ଷ ତଳେ ମହିଷାସୁର ତପସ୍ୟା କରୁଥିଲା। ଭାଇ, ଆଲୋଚନା କରୁଛ ତୁମେ ଆର ମନ୍ତ୍ର କାବ୍ୟା ଯାଉଛ। ଯେତେବେଳେ ବାବୁ ଦେବତା ମାନେ ପହଞ୍ଚି ପଡ଼ିଛନ୍, ବିଧାତାଙ୍କର କୃପା କରିବୁ ବାବୁ। ଯେ ବିଧାତା କାଁ ବୋଲଛନ୍? ଆରେ ଶୁଣ ଶୁଣ ଦେବ ଗଣ, କହ ଆସିବାର ତୁମ କାରଣ, କହ ଆସିବାର ତୁମ କାରଣ। ଶୁଣ ଶୁଣ। ବିଧାତା କାଁ ବୋଲଛନ୍ ଦେବତା ମାନଙ୍କୁ? ତୁମେ କାଁଥି ଲାଗି ଆଇଛ? ଶୁଣ ଶୁଣ। ଦେବତା ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବାବୁ କମ୍ପି ଉଠୁଛେ ମହିଷାସୁର ସାରି। ଦେବତା ମାନେ କାଁ ବୋଲଛନ୍? ପିଲାମାନେ,